Hi everyone, welcome back to the channel. ମୁଁ ଆଜିଠୁ ଆପଣଙ୍କ ପାଇଁ 60 ଦିନର ଇଂଲିଶ ସ୍ପିକିଂ କୋର୍ସ ଆରମ୍ଭ କରିଛି ଆଉ ବହୁତ ସହଜ ଭାବରେ କରିଛି। ଆପଣ ଯେମିତିକି ଇଜିଲି ବୁଝିପାରିବେ, ଷ୍ଟେପ୍ ବାଇ ଷ୍ଟେପ୍ ବୁଝିପାରିବେ, ସେଇଭଳି କରିଛି। ବେସିକ୍ଠୁ ନେଇକି ଆରମ୍ଭ କରିକି ଆଡ଼ଭାନ୍ସ ପର୍ଯ୍ୟନ୍ତ କିପରି ଆପଣ ଇଜିଲି ଶିଖିପାରିବେ, ମାତ୍ର 60 ଦିନରେ ବହୁତ ଭଲ ଭାବରେ ଇଂଲିଶ କିପରି କହିପାରିବେ, ମୁଁ ସେଇଭଳି ଷ୍ଟେପ୍ ବାଇ ଷ୍ଟେପ୍ ନେଇକିରି କରିଛି। ଆଉ ମୁଁ ପ୍ରତି ଭିଡ଼ିଓକୁ ପ୍ରତିଦିନ ସନ୍ଧ୍ୟାରେ ଅପଲୋଡ଼ କରିବି। ଆପଣ ଗୋଟିଏ ବି ଭିଡ଼ିଓ ମିସ୍ ନ କରି ଦେଖନ୍ତୁ। ଆଉ ଏମିତି ବି କିଛି ଭିଡ଼ିଓ ଥାଇପାରେ ଯେଉଁଟାକି ଆପଣଙ୍କୁ ଜଣା ଅଛି, ତ ସେ ସମୟରେ ଭାବନ୍ତୁନି ଯେ ମୋତେ ଜଣା ଅଛି ତ ମୁଁ ଏ ଭିଡ଼ିଓଟା ମୁଁ ଦେଖିବିନି, ନେକ୍ସଟ ଭିଡ଼ିଓ ଦେଖିବି। କାରଣ ପ୍ରତି ଭିଡ଼ିଓ ଗୋଟେ ଆର ଭିଡ଼ିଓ ସହିତ କନେକ୍ଟ ରହିଛି। ତ ପ୍ରତି ଭିଡ଼ିଓକୁ ନ ମିସ୍ କରି ଆପଣ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଦେଖନ୍ତୁ ଆଉ 60 ଦିନ ପରେ ଦେଖିବେ, ଆପଣ ବହୁତ ସୁନ୍ଦର ଭାବରେ, ବହୁତ ଭଲ ଭାବରେ ଇଂଲିଶ କହିପାରିବେ। ତା ସହିତ ବି ଆପଣ ଗ୍ରାମାଟିକାଲି ବି ବହୁତ ଫ୍ଲୁଏନ୍ସି ହେଇପାରିବେ, ରାଇଟିଂ ସ୍କିଲ୍ ବି ବଢ଼ିପାରିବ, ସବୁ ଠିକ୍ ସେ ହେବ। ତ ଆପଣ ଭିଡ଼ିଓଟିକୁ ନ ମିସ୍ କରି, କିଛି ବି ଭିଡ଼ିଓ ନ ମିସ୍ କରି 60 ଦିନ ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଦେଖନ୍ତୁ। ତ ଆଜି ହେଉଛି 60 ଦିନ ସ୍ପୋକେନ୍ ଇଂଲିଶର ଫାଷ୍ଟ ଡେ। ତ ଆମେ ଆଜିର ଦିନରେ ଶିଖିବା ଫାଷ୍ଟ ଡେରେ ସବଜେକ୍ଟ, ଭର୍ବ ଆଉ ହେଲ୍ପିଂ ଭର୍ବ ବିଷୟରେ। ସବଜେକ୍ଟ, ଭର୍ବ ଆଉ ହେଲ୍ପିଂ ଭର୍ବ ବିଷୟରେ ଶିଖିବା। ପୁରା ବେସିକ୍ଠୁ ନେଇକିରି ଆଡ଼ଭାନ୍ସ ପର୍ଯ୍ୟନ୍ତ ଶିଖିବା, ଷ୍ଟେପ୍ ବାଇ ଷ୍ଟେପ୍ ଶିଖିବା। ଆପଣ ଏମିତି ଭାବନ୍ତୁ କି ଯେ ମୋତେ କିଛି ବି ଜଣା ନାହିଁ, ମୋତେ କେବଳ ଇଂଲିଶର ABCD ହିଁ ଜଣାଅଛି, ତା ଛଡ଼ା ମୋତେ ଆଉ କିଛି ଜଣା ନାହିଁ, ଇଂଲିଶରେ ମୋର ନାଁଟି ହିଁ ଲେଖିବାର ଜଣାଅଛି, ଆଉ କିଛି ବି ଜଣା ନାହିଁ, ଏଭଳି ଆପଣଙ୍କୁ ଜଣା ଅଛି, କିନ୍ତୁ ଆପଣ ଏଇ ମାଇଣ୍ଡ ସେଟ୍ରେ ଆପଣ ଚାଲନ୍ତୁ। ଡେ 1ଠୁ ନେଇକି ଡେ 60 ପର୍ଯ୍ୟନ୍ତ ପୁରା ଭିଡ଼ିଓ ଦେଖନ୍ତୁ। ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ବି ଆପଣ ଲାଇକ୍ କରନ୍ତୁ। ତ ଫାଷ୍ଟ ଡେରେ ଆମେ ଦେଖିବା subject, verb and helping verb. Subject, verb and helping verb ବିଷୟରେ ଆମେ ଦେଖିବା। ପ୍ରଥମେ ଦେଖିବା ସବଜେକ୍ଟ। ସବଜେକ୍ଟ ମାନେ ହେଉଛି କ'ଣ? କର୍ତ୍ତା। ସବଜେକ୍ଟ ମାନେ କ'ଣ ହେଉଛି? କର୍ତ୍ତା। କର୍ତ୍ତା ମାନେ କ'ଣ? ଯିଏକି ସେଣ୍ଟେନ୍ସରେ କାମଟି କରେ, who do the work. ସେଣ୍ଟେନ୍ସରେ ଯିଏ କାମ କରେ, ଆମେ ତାକୁ କର୍ତ୍ତା କୁହନ୍ତି ବା ସବଜେକ୍ଟ କୁହନ୍ତି। ଯେମିତିକି ସପୋଜ ହେଉଛି ମୁଁ ଖାଉଛି। ଖାଇବା କାମଟା କିଏ କରୁଛି? ମୁଁ କରୁଛି। ତ ଏଇଠି ମୁଁ ହେଲା ସବଜେକ୍ଟ। ତୁମେ ନାଚୁଛ। ନାଚିବା କାମ କିଏ କରୁଛି? ତୁମେ କରୁଛ। ତ ତୁମେ ହେଲା ଏଇଠି ସବଜେକ୍ଟ। ସେମାନେ ଦୌଡ଼ୁଛନ୍ତି। ଦୌଡ଼ିବା କାମ କିଏ କରୁଛି? ସେମାନେ କରୁଛନ୍ତି। They are running, so they ହେଲା ଏଇଠି ସବଜେକ୍ଟ। ଗୋପାଳ ହସୁଛି। Gopal is laughing. ତ ଏଇଠି ହସିବା କାମ କିଏ କରୁଛି? ଗୋପାଳ କରୁଛି। ତ ଗୋପାଳ ହେଲା ଏଇଠି ସବଜେକ୍ଟ। ତ ଆମେ ଗୋଟିଏ ଜିନିଷ ମନେ ରଖିବା, ସେଣ୍ଟେନ୍ସରେ ବା ବାକ୍ୟରେ ଯିଏ କାମଟି କରେ ତାକୁ ଆମେ କର୍ତ୍ତା କହିବା। ଏଗେନ୍ କର୍ତ୍ତା ଆସିଲା ଦୁଇ ପ୍ରକାରର, ଗୋଟେ ହେଲା ସିଙ୍ଗୁଲାର ସବଜେକ୍ଟ ଆଉ ଗୋଟେ ହେଲା ପ୍ଲୁରାଲ ସବଜେକ୍ଟ। ସିଙ୍ଗୁଲାର ସବଜେକ୍ଟ କ'ଣ? ସିଙ୍ଗୁଲାର ସବଜେକ୍ଟ ହେଲା ହି, ସି, ଇଟ୍ ଆଉ ଏନି ନେମ୍। ରାମ, ହରି, ମଧୁ, ଗୀତା, ସୀତା, ମିତା, ଏନି ନେମ୍ ସେଇଟା ପ୍ଲସ୍ ହି, ସି, ଇଟ୍। ହି ମାନେ ହେଉଛି ସେ, ଯେଉଁଗୁଡ଼ାକ କି ଆମେ ପୁରୁଷ ସହିତ ବ୍ୟବହାର କରିବା। ସି ମାନେ ବି ସେ, କିନ୍ତୁ ତାକୁ ଆମେ ସ୍ତ୍ରୀ ସହିତ ବ୍ୟବହାର କରିବା। ଆଉ ଇଟ୍ଟା ଆମେ ଏନିଥିଙ୍ଗ ସହିତ, ମେଟେରିଆଲ ସହିତ, ବସ୍ତୁ ସହିତ ଆମେ ଇଟ୍କୁ ବ୍ୟବହାର କରିବା। ଆଉ ନାମ ବି ହେଉଛି ସିଙ୍ଗୁଲାର। ପ୍ଲୁରାଲ ସବଜେକ୍ଟ କ'ଣ? ମୁଁ। ମୁଁଟା ଆମେ ଭାବି, ମୁଁଟା ଆମ ଓଡ଼ିଆରେ ହେଉଛି ସିଙ୍ଗୁଲାର, କିନ୍ତୁ ଆମେ ଯେତେବେଳେ କି ଇଂଲିଶରେ ଯିବା, ସିଏ ହେଇଯାଉଛି ପ୍ଲୁରାଲରେ ତାକୁ ନିଆହେଉଛି। We ମାନେ ଆମେ ବା ଆମେମାନେ, you ତୁମେ ବା ତୁମେମାନେ, ଦେ ସେମାନେ। I, we, you, they ହେଉଛି plural subject. He, she, it ଆଉ ଏନି ନେମ୍ ହେଉଛି ସିଙ୍ଗୁଲାର ସବଜେକ୍ଟ। ତ ସବଜେକ୍ଟ ଦୁଇ ପ୍ରକାରର ଆସିଲା। ତ ଫାଷ୍ଟ ଆମେ ସବଜେକ୍ଟ କ୍ଲିଅର ହେଇଗଲେ। ସବଜେକ୍ଟ ମାନେ ହେଉଛି କର୍ତ୍ତା ଆଉ ଯିଏ ବାକ୍ୟରେ କାମଟି କରେ, ଯିଏ କାମଟି କରେ, ହୁ do the work, ସିଏ ହେଉଛି ସବଜେକ୍ଟ। ସବଜେକ୍ଟ ହେଲା ଦୁଇ ପ୍ରକାରର, ସିଙ୍ଗୁଲାର ସବଜେକ୍ଟ ଆଉ ଗୋଟେ ହେଲା ପ୍ଲୁରାଲ ସବଜେକ୍ଟ। ସିଙ୍ଗୁଲାର ହେଲା ହି, ସି, ଇଟ୍ ଆଉ ଏନି ନେମ୍।
ପ୍ଲୁରାଲ ହେଲା I, we, you ଆଉ ଦେ। ଏଇଟା ଅଛି I am playing. I am playing, ମୁଁ ଖେଳୁଛି। ଏଇଠି ମୁଁ ଖେଳୁଛି ମାନେ ମୁଁ ମୋ ଦ୍ୱାରା କାମଟି ହେଉଛି, ମୁଁ କାମଟି କରୁଛି, ତ ମୁଁ ହେଲା ଏଇଠି subject. They are running, ସେମାନେ ଦୌଡ଼ୁଛନ୍ତି, ସେମାନେ କାମଟି କରୁଛନ୍ତି ସେଣ୍ଟେନ୍ସରେ, ତ ଦେ ହେଲା ଏଇଠି ସବଜେକ୍ଟ। Gopal is eating, Gopal ଖାଉଛି। କିଏ ଖାଉଛି? ଗୋପାଳ ଖାଉଛି, ଗୋପାଳ କାମଟି କରୁଛି। ସୋ ଗୋପାଳ ହେଲା ଏଇଠି ସବଜେକ୍ଟ। ନେକ୍ସଟ ଆମେ ଦେଖିବା ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ ମାନେ ହେଉଛି ସାହାଯ୍ୟକାରୀ କ୍ରିୟା। ସାହାଯ୍ୟକାରୀ କ୍ରିୟା। ତ ଆମର ହେଲ୍ପିଂ ଭର୍ବ ହେଉଛି ଆପ୍ରୋକ୍ସିମେଟଲି 21, 22, 20ଟି ହେଲ୍ପିଂ ଭର୍ବ ରହିଛି। Am, is, are, was, were, have, has, had, shall, will, be, being, been, can, could, may, might, should, would, must. ଏତିକି ହେଉଛି ଆମର ହେଲ୍ପିଂ ଭର୍ବ। କିନ୍ତୁ ଆମେ ଆଜି ଶିଖିବା ଏ ସବୁଗୁଡ଼ାକ ହେଲ୍ପିଂ ଭର୍ବ ବିଷୟରେ ଶିଖିବା ନାହିଁ। ଯେହେତୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ 60 ଡେଜ୍ର ଆମର କୋର୍ସ ରହିଛି, ତ ଆମେ ଡେ ୱାନ୍ରେ କେବଳ ଦୁଇଟି ହେଲ୍ପିଂ ଭର୍ବ ବିଷୟରେ ଶିଖିବା, ଆଉ ସେଇଟା ହେଉଛି କେନ୍ ଆଉ should. କେନ୍ ଆଉ should ବିଷୟରେ ହିଁ ଆମେ ଶିଖିବା ଏଇ ଦୁଇଟି। ଆଉ ଯେଉଁ ବାକି ରେଷ୍ଟ ହେଲ୍ପିଂ ଭର୍ବ ରହିଲା, ଆମେ ୱାନ୍ ବାଇ ୱାନ୍ ଏମିତି 60 ଦିନ ଭିତରେ ଗୋଟେ ଗୋଟେ ଶିଖି ଶିଖି ଆମେ ଯିବା। ତ ଆଜି ଆମେ ଶିଖିବା କେନ୍ ଆଉ should ବିଷୟରେ। କେନ୍ ମାନେ ହେଉଛି ପାରିବା, should ମାନେ ହେଉଛି ଉଚିତ। ଆଉ ଜେନେରାଲି ଓଡ଼ିଆରେ ଯେତେବେଳେ କି ଆମେ ସେଣ୍ଟେନ୍ସ ବନଉଛେ, ବାକ୍ୟର ଶେଷରେ ଆସୁଛି ପାରିବା କିମ୍ବା ଉଚିତ ହେଲ୍ପିଂ ଭର୍ବ। ବାକ୍ୟର ଶେଷରେ ସବୁବେଳେ ଆସେ ହେଲ୍ପିଂ ଭର୍ବ। ଓଡ଼ିଆରେ ସବୁବେଳେ ବାକ୍ୟର ଶେଷରେ ଆସେ। ପାରିବା ହଉ, ଅଛି ହଉ, ଥିଲା, ଉଚିତ, ଯାହା ବି ଆମର ବାକ୍ୟର ଶେଷରେ ସବୁବେଳେ ହେଲ୍ପିଂ ଭର୍ବ ବା ସାହାଯ୍ୟକାରୀ କ୍ରିୟା ଆମର ବାକ୍ୟର ଶେଷରେ ଆସେ। ସେମିତି ବାକ୍ୟର ଶେଷରେ ହିଁ ପାରିବା ଆସିବ, ବାକ୍ୟର ଶେଷରେ ହିଁ should ବା ଉଚିତ ଆସିବ। ଯେଉଁ ବାକ୍ୟର କି ଶେଷରେ ଆମେ ବାକ୍ୟ ବନେଇଛେ, ଆଜି ତ ଆମେ ଶିଖିବା କେବଳ କେନ୍ ଆଉ should ବିଷୟରେ। ସୋ ଯେଉଁ ବାକ୍ୟର ଶେଷରେ ପାରିବା ବୋଲି ଆସିବ ବା ପାରେ ବୋଲି ଆସିବ, ଆମେ ସେ ବାକ୍ୟରେ କେନ୍ର ବ୍ୟବହାର କରିବା। ଯେଉଁ ବାକ୍ୟର ଶେଷରେ ଉଚିତ ଆସିବ, ଆମେ ସେ ବାକ୍ୟ ପାଇଁ ଆମେ ଇଂଲିଶରେ should helping verb use କରିବା। ପାରିବା ଯଦି ଆସିଲା କହିଲେ ଆମେ କେନ୍ର ହେଲ୍ପିଂ ଭର୍ବ ୟୁଜ୍ କରିବା। ନେକ୍ସଟ ଆମେ ଦେଖିବା, ସବଜେକ୍ଟ ସରିଲା, ହେଲ୍ପିଂ ଭର୍ବ ସରିଲା, ଆଉ ଗୋଟେ ଆଜି ଆମ ଡେ ୱାନ୍ର ରହିଛି ଭର୍ବ। ଯେହେତୁ ଆମେ ସବଜେକ୍ଟ, ହେଲ୍ପିଂ ଭର୍ବ ଆଉ ଭର୍ବ ବିଷୟରେ ଶିଖିବା, ତ ସବଜେକ୍ଟ କ'ଣ ଜାଣିଲେ, ହେଲ୍ପିଂ ଭର୍ବ କ'ଣ ଜାଣିଲେ। ଆମେ ହେଲ୍ପିଂ ଭର୍ବରୁ କେବଳ କେନ୍ ଆଉ should ବିଷୟରେ ଜାଣିବା ଆଜି। ନେକ୍ସଟ ଆସିଲା ଦେଖିବା ଭର୍ବ। ଭର୍ବ କେଉଁଗୁଡ଼ାକ? ଭର୍ବ ମାନେ ହେଉଛି କି ଯେ ଯେଉଁ କାମଟା କି ବାକ୍ୟରେ କରାଯାଏ, ଆମେ ଯେଉଁ କାମଟା କରୁଛନ୍ତି। ମୁଁ ଖାଉଛି, ଖାଇବା କାମଟା ସେଇଠି ଆମେ କରୁଛେ, ସୋ ଖାଇବାଟା ହେଲା ଭର୍ବ, କ୍ରିୟା। ଯେଉଁ କାମଟା ଆମେ କରୁଛେ ସିଏ ହେଉଛି ଭର୍ବ ବା କ୍ରିୟା। ଖାଇବା, ପଢ଼ିବା, ଦୌଡ଼ିବା, ଖେଳିବା, ଯିବା, ଆସିବା, ଶୋଇବା, ଚଢ଼ିବା, like eat, read, run, walk, go, come, sleep, climb, love, swim, etcetera, so many verbs ଅଛି। ତ ଭର୍ବ ମାନେ ଏତିକି ଜାଣି ରଖିବା ଆମେ ଯେ ବାକ୍ୟରେ ଯେଉଁ କାମ କରାଯାଏ, ଯେଉଁ କାମଟା ଆମେ କରୁଛେ, ସେଇଟା ହେଉଛି ଭର୍ବ। ସରିଲା। ସବଜେକ୍ଟ କାହାକୁ କୁହନ୍ତି? ଯିଏ କାମଟି କରେ ତାକୁ ସବଜେକ୍ଟ କୁହନ୍ତି। ଆଉ ହେଲ୍ପିଂ ଭର୍ବ ବିଷୟରେ ଆମେ ଜାଣିଲେ, am, is, are, was, were, ଏଗୁଡ଼ାକ ହେଉଛି ହେଲ୍ପିଂ ଭର୍ବ। କିନ୍ତୁ ଆମେ ଦୁଇଟି ବିଷୟରେ ଆଜି ପଢ଼ିବା, କେନ୍ ଆଉ should ବିଷୟରେ। ଦେନ୍ ଆମେ ଜାଣିଲେ କି ଯେ ଭର୍ବ ମାନେ ହେଉଛି ଯିଏ ଯେଉଁ କାମଟି ଆମେ କରିଛେ, କରୁଛେ, କରୁଛନ୍ତି, ସେଇଟାକୁ ଆମେ ଭର୍ବ କହୁଛନ୍ତି। ତିନିଟା ଯାକ ଆମର କ୍ଲିଅର ହେଇଗଲା। ଏବେ ଆମେ ଆସିବା ଆମେ କେମିତି ସେଣ୍ଟେନ୍ସ ତିଆରି କରିବା। ସବଜେକ୍ଟ, ହେଲ୍ପିଂ ଭର୍ବ ଆଉ ଭର୍ବକୁ ନେଇ ଆମେ କିପରି ସେଣ୍ଟେନ୍ସ ତିଆରି କରିବା। ତ ତା ପାଇଁ ରୁଲ୍ ହେଉଛି ସବଜେକ୍ଟ ଫାଷ୍ଟରେ ରହିବ। ଇଂଲିଶରେ ସବଜେକ୍ଟ ଫାଷ୍ଟରେ ରହିବ, ତାପରେ ନେକ୍ସଟ ରହିବ ହେଲ୍ପିଂ ଭର୍ବ, ଲାଷ୍ଟକୁ ରହିବ ଭର୍ବ ରହିବ। ଯେହେତୁ ଆମେ ଏଇ ଆଜିର ଡେ ୱାନ୍ରେ ଶିଖୁଛେ ସବଜେକ୍ଟ, ହେଲ୍ପିଂ ଭର୍ବ ଆଉ ଭର୍ବ, ତ ଆମେ ଏଇ ଲିମିଟ୍ରେ ହିଁ ରହିବା। ତାପରେ ତ ରହିଛି, ବହୁତ କିଛି ରହିଛି, ଅବଜେକ୍ଟ ରହିଛି, ଏଟସେଟ୍ରା ରହିଛି, ସେଗୁଡ଼ାକ ଆମେ ଷ୍ଟେପ୍ ବାଇ ଶିଖିବା। ଆଜି ହିଁ କେବଳ ଶିଖିବା ଏଇ ତିନିଟା। ଫାର୍ଷ୍ଟରେ ରହିବ ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ, ତାପରେ ଲାଷ୍ଟରେ ରହିବ ଭର୍ବ। ଓଡ଼ିଆରେ ଆମର କ'ଣ ହେଉଛି? ଓଡ଼ିଆ ସବୁଥିରେ ସବଜେକ୍ଟ ଆଗରେ ରୁହେ। ଓଡ଼ିଆରେ କ'ଣ ହେଉଛି? ଓଡ଼ିଆରେ ବି ସବଜେକ୍ଟ ଆଗରେ ରହିବ, କିନ୍ତୁ ହେଲ୍ପିଂ ଭର୍ବଟା ସବୁବେଳେ ଇଂଲିଶରେ ସେକେଣ୍ଡରେ ଆସେ, ସବଜେକ୍ଟ ପରେ ପରେ ଆସେ। କିନ୍ତୁ ଓଡ଼ିଆରେ ହେଲ୍ପିଂ ଭର୍ବଟା ସେଣ୍ଟେନ୍ସର ଲାଷ୍ଟରେ ରୁହେ, ସେଣ୍ଟେନ୍ସର ଲାଷ୍ଟରେ ରୁହେ, ସବଜେକ୍ଟ ପରେ ରୁହେ ସବୁବେଳେ ଭର୍ବଟା ଇଂଲିଶରେ। କିନ୍ତୁ ଓଡ଼ିଆରେ ସବୁବେଳେ ସବଜେକ୍ଟ ପରେ ଭର୍ବ ରୁହେ, ଲାଷ୍ଟକୁ ହେଲ୍ପିଂ ଭର୍ବ ରୁହେ। କିନ୍ତୁ ଇଂଲିଶରେ କ'ଣ ହୁଏ? ପ୍ରଥମେ ସବଜେକ୍ଟ ଆସେ, ତାପରେ ହେଲ୍ପିଂ ଭର୍ବ ଆସେ, ଲାଷ୍ଟରେ ଭର୍ବ ରୁହେ। ଏଇଠି ଏକ୍ଜାମ୍ପଲ୍ ଅଛି, ମୁଁ ଯିବା ଉଚିତ। ମୁଁ ଯିବା ଉଚିତ, ଆମେ ସବଜେକ୍ଟକୁ ସବଜେକ୍ଟ ପ୍ରଥମେ ଲେଖିଲେ I. ଦେନ୍ ଯେହେତୁ ଓଡ଼ିଆରେ ଆମର ହେଲ୍ପିଂ ଭର୍ବଟା ଲାଷ୍ଟରେ ରହୁଛି, ତ ଇଂଲିଶରେ ଯେହେତୁ ସେକେଣ୍ଡରେ ରହୁଛି, ତ ଆମେ ଉଚିତକୁ ସବଜେକ୍ଟ ପାଖକୁ ନେଇକି ପଳେଇ ଆସିବା, ସେକେଣ୍ଡରେ ରଖିଦେବା, should ହେଲା। ଦେନ୍ ଓଡ଼ିଆରେ ରହୁଛି ସେକେଣ୍ଡରେ ଭର୍ବ ରହୁଛି, କିନ୍ତୁ ଆମେ ଇଂଲିଶରେ ଲାଷ୍ଟରେ ରଖିବା, ତ ଆମେ ରହିଲା ଗୋ, I should go. ସେମିତି ମୁଁ ପଢ଼ିପାରିବି, ପାରିବି ପାଇଁ ଆମେ can use କରିବା। ସେଣ୍ଟେନ୍ସର ଲାଷ୍ଟରେ ଓଡ଼ିଆରେ ରହୁଛି ପାରିବି, ଆମେ କିନ୍ତୁ ଇଂଲିଶରେ ଆଣିବା ସେକେଣ୍ଡକୁ ସବଜେକ୍ଟ ପାଖରେ, I can read. ଏଇ ସେଣ୍ଟେନ୍ସ ଗୁଡ଼ାକୁ ଆମେ ଯେତେବେଳେ କି ନେଗେଟିଭ୍ ସେଣ୍ଟେନ୍ସ କରିବା, ଯେତେବେଳେ କି ନେଗେଟିଭ୍ ସେଣ୍ଟେନ୍ସ କରିବା, I can eat, I can read, I can come, I can go, I should swim, I should sleep, I should write, etcetera. ଏଇ ସେଣ୍ଟେନ୍ସ ଗୁଡ଼ାକୁ ଆମେ ଯେତେବେଳେ କି ନେଗେଟିଭ୍ ସେଣ୍ଟେନ୍ସ କରିବା, ମାନେ ନାହିଁ ଲଗେଇକି ଆମେ ଯେତେବେଳେ କି ସେଣ୍ଟେନ୍ସ କରିବା, ସେ ସମୟରେ କିଛି ନୁହଁ, କେବଳ ଆମେ ଯେଉଁ ହେଲ୍ପିଂ ଭର୍ବ ରହିଲା କେନ୍ ଆଉ should, କେନ୍ ଆଉ should ଯେଉଁ ହେଲ୍ପିଂ ଭର୍ବ ରହିଲା, ତା ପାଖରେ କେବଳ ଆମେ not ହିଁ ଲଗେଇଦେବା, ସେ ନେଗେଟିଭ୍ ସେଣ୍ଟେନ୍ସ ହେଇଯିବ। ମୁଁ ଖାଇପାରେ, I can eat, ମୁଁ ଖାଇପାରିବି। ନେଗେଟିଭ୍ ସେଣ୍ଟେନ୍ସ କ'ଣ ହେବ? ମୁଁ ଖାଇପାରିବି ନାହିଁ, ମାନେ ଆମେ କେନ୍ ପାଖରେ not ଲଗେଇଦେବା, I can not eat. ମୁଁ ଯାଇପାରେ, I can go. Negative କ'ଣ ହେବ? I can not go. Can ପାଖରେ କେବଳ not ଲଗେଇବା। I should read, I should read, ମୋତେ ପଢ଼ିବା ଉଚିତ, ମୋତେ ପଢ଼ିବା ଉଚିତ। ମୋତେ ପଢ଼ିବା ଉଚିତ ନାହିଁ, I should not read. I should write, ମୋତେ ଲେଖିବା ଉଚିତ, I should not write. ତ ନେଗେଟିଭ୍ ସେଣ୍ଟେନ୍ସ ହେଉଛି ବହୁତ ସିମ୍ପଲ୍, କିଛି ନୁହଁ। ଥାର୍ଡ଼ ୱାର୍ଡ଼ରେ ଆମେ not ଲଗେଇଦେବା। ତା ମାନେ ଯେଉଁ ହେଲ୍ପିଂ ଭର୍ବ ରହିଛି, ହେଲ୍ପିଂ ଭର୍ବରେ କେବଳ ଆମେ not ହିଁ ଲଗେଇଦେବା, ସିଏ ହେଇଗଲା ନେଗେଟିଭ୍ ସେଣ୍ଟେନ୍ସ। ଲାଷ୍ଟକୁ ଆପଣଙ୍କ ପାଇଁ ପ୍ରାକ୍ଟିସ୍ ପାଇଁ ମୁଁ କିଛି ସେଣ୍ଟେନ୍ସ ଦେଇଛି, ବହୁତ ସହଜ ସେଣ୍ଟେନ୍ସ ଯେ ଦେଖିବେ କି ଯେଉଁ ସେଣ୍ଟେନ୍ସରେ ପାରିବା ଅଛି, ଆପଣ ସେଇଠି କେନ୍ ଲଗେଇକି ସେଣ୍ଟେନ୍ସ କରିବେ, ଆଉ ଯେଉଁଠି ଉଚିତ ଅଛି, ସେଇଟା ଆପଣ should ଲଗେଇକିରି ସେଣ୍ଟେନ୍ସ କରିବେ। ତ ମୁଁ କିଛି ସେଣ୍ଟେନ୍ସ ଦେଇଛି, ଯେମିତିକି ତୁମେ ଖେଳିପାରିବ, ଚିକୁ ଖାଇବା ଉଚିତ, ମୁଁ ଲେଖିବା ଉଚିତ, ତୁମେ ଯାଇପାର, ସେ ନାଚିବା ଉଚିତ। ଏଇ ସେଣ୍ଟେନ୍ସ ଗୁଡ଼ିକୁ ଆପଣ ପ୍ରଥମେ ସେଣ୍ଟେନ୍ସ କରନ୍ତୁ, ପଜିଟିଭ୍ ସେଣ୍ଟେନ୍ସ କରନ୍ତୁ, ନେକ୍ସଟ ତାପରେ ତାକୁ ନେଗେଟିଭ୍ ସେଣ୍ଟେନ୍ସ ବା not ଲଗେଇକିରି ସେଣ୍ଟେନ୍ସ କରି ମୋତେ ଆପଣ କମେଣ୍ଟ ବକ୍ସରେ ମେସେଜ୍ କରନ୍ତୁ। ଏଇ ସେଣ୍ଟେନ୍ସ ଗୁଡ଼ାକକୁ ବନାନ୍ତୁ। ଏ ଯେଉଁ ହେଲ୍ପିଂ ଭର୍ବ ରହିଲା, ସେ ହେଲ୍ପିଂ ଭର୍ବରେ କେବଳ not ଲଗାଇ ହିଁ ନେଗେଟିଭ୍ ସେଣ୍ଟେନ୍ସ କରନ୍ତୁ, ଆଉ କିଛି ଅଧିକା କିଛି ଦରକାର ନାହିଁ। ଆଶା କରୁଛି ଆପଣଙ୍କୁ 60 ଡେଜ୍ ଇଂଲିଶ ସ୍ପିକିଂ ଇଂଲିଶର ଫାଷ୍ଟ ଡେ ଆପଣଙ୍କୁ ବହୁତ ଭଲ ଲାଗିଥିବ ଆଉ ବହୁତ କିଛି ବି ଶିଖିଥିବେ। କିଛି ନୁହଁ, ସିମ୍ପଲ୍। ଆଜି ଆପଣ କେନ୍ ଆଉ ସୁଡ଼୍ରେ ହିଁ ଲିମିଟ୍ ରୁହନ୍ତୁ। ଡିଫରେଣ୍ଟ ଡିଫରେଣ୍ଟ ଭର୍ବ ୟୁଜ୍ କରି ଆପଣ କେନ୍ ଆଉ should ର ଲଗେଇକି ଆପଣ ସେଣ୍ଟେନ୍ସ ତିଆରି କରି ପ୍ରାକ୍ଟିସ୍ କରନ୍ତୁ। ସ୍ଲୋଲି ସ୍ଲୋଲି ଆମେ ଯେତେବେଳେ କି 60 ଦିନ ସରିବ, ଆମେ ବହୁତ ଭଲ ଭାବରେ ଇଂଲିଶ ଶିଖିଦେଇଥିବା। ଆପଣ ବହୁତ ଫ୍ଲୁଏନ୍ସଲି ବି ଇଂଲିଶ କହିବା ଆରମ୍ଭ କରିଦେବେ, ଇଏ ହେଉଛି ଗ୍ୟାରେଣ୍ଟି। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। Thank you so much.